ଆଜି ଆମେ ଶିଖିବା ପରିମେୟ ସଂଖ୍ୟାଗୁଡ଼ିକ। ତୁମେ ଜାଣିଥିବ ଯେ ଗଣିବା ପାଇଁ ପ୍ରୟୋଗ ହେଉଥିବା ସଂଖ୍ୟାଗୁଡ଼ିକ 1, 2, 3 ଇତ୍ୟାଦିକୁ ପ୍ରାକୃତିକ ସଂଖ୍ୟା ଅର୍ଥାତ୍ ନ୍ୟାଚୁରାଲ ନମ୍ବର୍ସ କୁହାଯାଏ, ଯାହାକୁ ଆମେ ଏନ୍ରେ ନିରୂପଣ କରିଥାଉ। ପ୍ରାକୃତିକ ସଂଖ୍ୟାଗୁଡ଼ିକରେ ଶୂନକୁ ସମ୍ମିଳିତ କରି ତିଆରି ହେଉଥିବା ସମୂହକୁ ପୂର୍ଣ୍ଣ ସଂଖ୍ୟା ଅର୍ଥାତ୍ ହୋଲ୍ ନମ୍ବର୍ସ କୁହାଯାଏ, ଯାହାକୁ ଆମେ ଡବ୍ଲ୍ୟୁ ଏହି ଅକ୍ଷରରେ ନିରୂପଣ କରିଥାଉ। ଯଦି ପୂର୍ଣ୍ଣ ସଂଖ୍ୟାଗୁଡ଼ିକ ସହ ଋଣାତ୍ମକ ସଂଖ୍ୟାଗୁଡ଼ିକୁ ସମ୍ମିଳିତ କରାଯାଏ, ତେବେ ସେଥିରୁ ତିଆରି ସମୂହକୁ ପୂର୍ଣ୍ଣାଙ୍କ ଅର୍ଥାତ୍ ଇଣ୍ଟିଜର୍ସ କୁହାଯାଏ। ଆମେ ପୂର୍ଣ୍ଣାଙ୍କକୁ ଜେଡ୍ ଏହି ଅକ୍ଷରରେ ନିରୂପଣ କରିଥାଉ। ଜେଡ୍ ଏହି ଅକ୍ଷର ଜର୍ମାନ ଭାଷାର ଜାଲେନ୍ ଶବ୍ଦରୁ ନିଆଯାଇଛି, ଯାହାର ଉଦ୍ଦେଶ୍ୟ ପୂର୍ଣ୍ଣାଙ୍କରେ ଅଛି। ମନେକର ଜଣେ ବ୍ୟକ୍ତି ଶୂନ ସ୍ଥାନରେ ଛିଡ଼ା ହେଇଛି। ଯଦି ସେ ଡାହାଣ ଦିଗରେ ଆଗକୁ ଯାଏ, ତେବେ ଆମେ ସେ ଯାଇଥିବା ଦୂରତାକୁ ଯୁକ୍ତ ଚିହ୍ନରେ ନିରୂପଣ କରିଥାଉ ଏବଂ ଯଦି ସେ ବାମ ପଟକୁ ଯିବ, ତେବେ ଆମେ ତା ଦ୍ୱାରା ବାମ ପଟେ ଯାଏ ଦୂରତାକୁ ବିଯୁକ୍ତ ଚିହ୍ନରେ ନିରୂପଣ କରିଥାଉ। ଏହା ଧ୍ୟାନ ରଖ, ସାଧାରଣତଃ ଆମେ ଯୁକ୍ତ ଚିହ୍ନକୁ ଦର୍ଶାଇ ନଥାଉ। ଯଦି ଆମେ ଦୂରତାକୁ ବିୟୋଗ 3 ବିଭକ୍ତ 4 କିଲୋମିଟରରେ ନିରୂପଣ କରିଥାଉ, ତେବେ ଏହାର ଅର୍ଥ ବ୍ୟକ୍ତି ବାମ ପଟକୁ 3 ବିଭକ୍ତ 4 କିଲୋମିଟର ଦୂରତା ଯାଇଛି ଏବଂ ଯଦି ଆମେ ଦୂରତାକୁ 3 ବିଭକ୍ତ 4ରେ ନିରୂପଣ କରିବା, ତେବେ ଆମକୁ ଜଣାପଡ଼ିବ ଯେ ବ୍ୟକ୍ତି ଡାହାଣ ପଟକୁ 3 ବିଭକ୍ତ 4 କିଲୋମିଟର ଦୂରତା ଯାଇଛି। ଆମେ 3 ବିଭକ୍ତ 4 କିମ୍ବା ବିୟୋଗ 3 ବିଭକ୍ତ 4 ପରି ସଂଖ୍ୟାଗୁଡ଼ିକୁ ପ୍ରକୃତ ସଂଖ୍ୟା, ପୂର୍ଣ୍ଣ ସଂଖ୍ୟା କିମ୍ବା ପୂର୍ଣ୍ଣାଙ୍କ ଏଗୁଡ଼ିକ ମଧ୍ୟରୁ ଯେକୌଣସି ସମୂହରେ ରଖିପାରିବା କି? ନା, ଆମେ ରଖିପାରିବା ନାହିଁ, କାରଣ ଏହି ସମୂହରେ ଏପରି ସଂଖ୍ୟାଗୁଡ଼ିକ ପାଇଁ କୌଣସି ସ୍ଥାନ ନାହିଁ। ଏଥିପାଇଁ ଆମକୁ ସଂଖ୍ୟାଗୁଡ଼ିକର ଅଧିକ ବଡ଼ ସମୂହ ତିଆରି କରିବା ଆବଶ୍ୟକ ହୋଇଥାଏ, ଯାହାକୁ ଆମେ ପରିମେୟ ସଂଖ୍ୟା ଅର୍ଥାତ୍ ରେସନାଲ ନମ୍ବର୍ସ ନାମରେ ଜାଣିଥାଉ। ଏପରି ସଂଖ୍ୟାଗୁଡ଼ିକ ଯାହାକୁ ଆମେ ପି ବିଭକ୍ତ କ୍ୟୁ ରୂପରେ ପ୍ରକାଶ କରିଥାଉ, ଯେଉଁଠାରେ ପି ଏବଂ କ୍ୟୁ ପୂର୍ଣ୍ଣାଙ୍କ ଅଟେ ଏବଂ କ୍ୟୁ ଶୂନ୍ୟ ନୁହେଁ, ତାହାକୁ କୁହାଯାଏ ପରିମେୟ ସଂଖ୍ୟା। 3 ବିଭକ୍ତ 4 ବିୟୋଗ 3 ବିଭକ୍ତ 4 ବ୍ୟତୀତ ପରିମେୟ ସଂଖ୍ୟାଗୁଡ଼ିକର ଆଉ କିଛି ଉଦାହରଣ ହେଉଛି 5 ବିଭକ୍ତ 6 ବିୟୋଗ 7 ବିଭକ୍ତ 3 ବିୟୋଗ 13 ବିଭକ୍ତ 6 ଇତ୍ୟାଦି। ଏହା ଧ୍ୟାନ ରଖ ଯେ ଏକ ପୂର୍ଣ୍ଣାଙ୍କ ମଧ୍ୟ ପରିମେୟ ସଂଖ୍ୟା ହୋଇଥାଏ। ତୁମେ କ'ଣ ଏହାର କାରଣ କହିପାରିବ କି? ଭାବ, ଭାବ। ସମ୍ପୂର୍ଣ୍ଣ ଠିକ୍, କାରଣ ଆମେ ଯେକୌଣସି ପୂର୍ଣ୍ଣାଙ୍କର ହର 1 ଲେଖିପାରିବା, ଯେଉଁଥିରୁ ଏହାକୁ ପି ବିଭକ୍ତ କ୍ୟୁ ରୂପରେ ନିରୂପଣ କରାଯାଇପାରିବ, ଯେଉଁଠାରୁ ପି ଏବଂ କ୍ୟୁ ଦୁହେଁ ପୂର୍ଣ୍ଣାଙ୍କ ମଧ୍ୟ ଅଟନ୍ତି ଏବଂ କ୍ୟୁ ଶୂନ୍ୟ ନୁହେଁ। ବର୍ତ୍ତମାନ ଚାଲ ପରିମେୟ ଶବ୍ଦର ଉତ୍ପତ୍ତି ବିଷୟରେ ଜାଣିବା। ପରିମେୟ ଅର୍ଥାତ୍ ରେସନାଲ ଶବ୍ଦର ଉତ୍ପତ୍ତି ରେସିଓ ଅର୍ଥାତ୍ ଅନୁପାତରୁ ହୋଇଥାଏ। ଯେପରି 2:5, ଏହା ଏକ ଅନୁପାତ ଅଟେ। ଏହାକୁ ଆମେ ଭାଗ ରୂପରେ 2 ବିଭକ୍ତ 5 ଲେଖିପାରିବା, ଯାହାଦ୍ୱାରା ଏହା ପି ବିଭକ୍ତ କ୍ୟୁ ରୂପରେ ଦର୍ଶାଯାଇପାରେ। ଏହା ସହ ଆମେ ଏହା ମଧ୍ୟ ଜାଣିପାରିବା ଯେ ପରିମେୟ ସଂଖ୍ୟାଗୁଡ଼ିକ ଦୁଇ ପୂର୍ଣ୍ଣାଙ୍କର ଭାଗଫଳ ଅର୍ଥାତ୍ କୋସିଏଣ୍ଟ ମଧ୍ୟ ଅଟେ। ତେଣୁ ଆମେ ପରିମେୟ ସଂଖ୍ୟାଗୁଡ଼ିକର ସମୂହକୁ କ୍ୟୁରେ ପ୍ରକାଶ କରୁ। 1.3 କ'ଣ ଏକ ପରିମେୟ ସଂଖ୍ୟା ଅଟେ କି? ଭାବ, ଭାବ। ଠିକ୍ ଭାବିଛ, କାରଣ ଆମେ 1.3କୁ 13 ବିଭକ୍ତ 10 ଏହି ଭାବରେ ପ୍ରକାଶ କରିପାରିବା। ଏଥିପାଇଁ 1.3 ମଧ୍ୟ ଏକ ପରିମେୟ ସଂଖ୍ୟା ଅଟେ। ଏହିପରି 0.333333 ମଧ୍ୟ ଏକ ପରିମେୟ ସଂଖ୍ୟା ଅଟେ, କାରଣ ଏହାକୁ ଆମେ 1 ବିଭକ୍ତ 3 ରୂପରେ ପ୍ରକାଶ କରିପାରିବା। ତୁମେ ଜାଣିଛ କି ଏପରି କିଛି ସଂଖ୍ୟାଗୁଡ଼ିକ ଅଛନ୍ତି ଯେଉଁଗୁଡ଼ିକୁ ଆମେ ପି ବିଭକ୍ତ କ୍ୟୁର ରୂପରେ ଲେଖିପାରୁନାହୁଁ? ଯେପରି ଯଦି ଆମେ ଯେକୌଣସି ବୃତ୍ତର ପରିଧି ଅର୍ଥାତ୍ ସର୍କମଫେରେନ୍ସ ଅଫ୍ ସର୍କଲକୁ ତାହାର ବ୍ୟାସ ଅର୍ଥାତ୍ ଡାୟାମିଟରରେ ଭାଗ କରିଦେବା, ତେବେ ଆମକୁ ସଂଖ୍ୟା ପ୍ରାପ୍ତ ହୁଏ 3.14159265359 ଇତ୍ୟାଦି। ଏହି ସଂଖ୍ୟା ପ୍ରସିଦ୍ଧ ପାଏ ଚିହ୍ନ ଭାବରେ ଜଣାଶୁଣା ଅଟେ। ଏହି ସଂଖ୍ୟାକୁ ଆମେ ଯେକୌଣସି ପ୍ରକାରରେ ପି ବିଭକ୍ତ କ୍ୟୁ ରୂପରେ ଲେଖିପାରିବା ନାହିଁ। ଏଥିପାଇଁ ଏହା ଏକ ପରିମେୟ ସଂଖ୍ୟା ନୁହେଁ। ଚାଲ ପରିମେୟ ସଂଖ୍ୟାଗୁଡ଼ିକ ବିଷୟରେ ଆଉ କିଛି ମହତ୍ତ୍ୱପୂର୍ଣ୍ଣ କଥା ଜାଣିବା। ଯେକୌଣସି ପରିମେୟ ସଂଖ୍ୟା ପି ବିଭକ୍ତ କ୍ୟୁରେ ପିକୁ ଲବ ଏବଂ କ୍ୟୁକୁ ହର କୁହାଯାଏ। ଯେତେବେଳେ ଲବ ପି ଏବଂ ହର କ୍ୟୁ ଉଭୟ ଧନାତ୍ମକ କିମ୍ବା ଉଭୟ ଋଣାତ୍ମକ, ସେତେବେଳେ ପରିମେୟ ସଂଖ୍ୟାକୁ ଧନାତ୍ମକ ପରିମେୟ ସଂଖ୍ୟା କୁହାଯାଏ। ଯେପରି 2 ବିଭକ୍ତ 5 ଏକ ଧନାତ୍ମକ ପରିମେୟ ସଂଖ୍ୟା ଅଟେ। ଏହିପରି ବିୟୋଗ 2 ବିଭକ୍ତ ବିୟୋଗ 5 ମଧ୍ୟ ଏକ ଧନାତ୍ମକ ପରିମେୟ ସଂଖ୍ୟା ଅଟେ, କାରଣ ବିୟୋଗ 2 ବିଭକ୍ତ ବିୟୋଗ 5କୁ ଆମେ ବିୟୋଗ 2 ହରଣ ବିୟୋଗ 5 ଲେଖିପାରିବା ଏବଂ ଯେକୌଣସି ଦୁଇଟି ଋଣାତ୍ମକ ସଂଖ୍ୟାଗୁଡ଼ିକର ବିଭାଜନ ଧନାତ୍ମକ ହୁଏ। ଏଥିପାଇଁ ବିୟୋଗ 2 ବିଭକ୍ତ 5 ସମାନ 2 ବିଭକ୍ତ 5। ଏଥିପାଇଁ ଆମେ କହୁ ଯେ ବିୟୋଗ 2 ବିଭକ୍ତ ବିୟୋଗ 5 ମଧ୍ୟ ଏକ ଧନାତ୍ମକ ପରିମେୟ ସଂଖ୍ୟା ଅଟେ। ଯଦି କୌଣସି ପରିମେୟ ସଂଖ୍ୟାର ଲବ ଋଣାତ୍ମକ ପୂର୍ଣ୍ଣାଙ୍କ ଅଟେ ଏବଂ ହର ଧନାତ୍ମକ ପୂର୍ଣ୍ଣାଙ୍କ ଅଟେ କିମ୍ବା ଯଦି କୌଣସି ପରିମେୟ ସଂଖ୍ୟାର ଲବ ଧନାତ୍ମକ ପୂର୍ଣ୍ଣାଙ୍କ ଅଟେ ଏବଂ ହର ଋଣାତ୍ମକ ପୂର୍ଣ୍ଣାଙ୍କ ଅଟେ, ତେବେ ଏପରି ସଂଖ୍ୟାକୁ ଏକ ଋଣାତ୍ମକ ପରିମେୟ ସଂଖ୍ୟା କୁହାଯାଏ। ସଂକ୍ଷେପରେ, କୌଣସି ପରିମେୟ ସଂଖ୍ୟାର ଲବ ଏବଂ ହର ଉଭୟଙ୍କ ମଧ୍ୟରୁ ଯେକୌଣସି ଗୋଟିଏ ଋଣାତ୍ମକ ପୂର୍ଣ୍ଣାଙ୍କ ଥାଏ, ତେବେ ଏପରି ସଂଖ୍ୟା ଏକ ଋଣାତ୍ମକ ପରିମେୟ ସଂଖ୍ୟା କୁହାଯାଏ। ପରିମେୟ ସଂଖ୍ୟା ପି ବିଭକ୍ତ କ୍ୟୁରେ କ୍ୟୁ ସମାନ 0 ହେଇପାରିବ କି? ଭାବ, ଭାବ। ସମ୍ପୂର୍ଣ୍ଣ ଠିକ୍। ଯେତେବେଳେ କ୍ୟୁ ସମାନ 0 ହେବ, ସେତେବେଳେ ସଂଖ୍ୟାର ମାନ ପ୍ରାପ୍ତ ହୋଇପାରିବ ନାହିଁ କିମ୍ବା ଆମେ କହିବା ଯେ ସଂଖ୍ୟା ପରିପ୍ରକାଶ କରିହେବ ନାହିଁ। ଏଥିପାଇଁ କୌଣସି ପରିମେୟ ସଂଖ୍ୟାର ହର ଶୂନ ହେଇପାରିବ ନାହିଁ, ଅର୍ଥାତ୍ କ୍ୟୁର ମାନ ଶୂନ ହେଇପାରିବ ନାହିଁ। ଯେକୌଣସି ପରିମେୟ ସଂଖ୍ୟାକୁ ଆମେ ସମାନ ମାନ ଥିବା ଅନ୍ୟ ପରିମେୟ ସଂଖ୍ୟାରେ ପରିବର୍ତ୍ତନ କରିପାରିବା। ତୁମେ କହିପାରିବ କି ଏହାକୁ ଆମେ କିପରି କରିବା? ଚିନ୍ତା କର। ଏହା ସମତୁଲ୍ୟ ଭଗ୍ନାଂଶ ପ୍ରାପ୍ତ କରିବା ପରି ଅଟେ। ଯଦି ଆମେ କୌଣସି ପରିମେୟ ସଂଖ୍ୟାର ଲବ ଏବଂ ହର ଦୁହିଁଙ୍କୁ ଗୋଟିଏ ଶୂନ୍ୟାଙ୍କ ସଂଖ୍ୟାରେ ଗୁଣିବା କିମ୍ବା ବିଭାଜିତ କରିବା, ତେବେ ଆମକୁ ଏହାର ସମାନ ମାନର ପରିମେୟ ସଂଖ୍ୟା ପ୍ରାପ୍ତ ହୁଏ। ଏପରି ପରିମେୟ ସଂଖ୍ୟାଗୁଡ଼ିକ ଯାହାର ମାନ ସମାନ ଅଟେ, ଜଣେ ଅନ୍ୟଟିର ସମତୁଲ୍ୟ ଅର୍ଥାତ୍ ଇକ୍ୱିଭାଲେଣ୍ଟ କିମ୍ବା ତୁଲ୍ୟ କୁହାଯାଏ। ଏହିପରି ତମେ ପରିମେୟ ସଂଖ୍ୟା କ'ଣ ହେଇଥାଏ ଏବଂ ଏହାର ତୁଲ୍ୟ କିପରି ପ୍ରାପ୍ତ କରାଯାଏ, ଏହା ତମେ ଜାଣିଯାଇଛ। ଅର୍ଥାତ୍ ଆଜି ଆମେ ଶିଖିଲେ ପରିମେୟ ସଂଖ୍ୟାଗୁଡ଼ିକ। ପରବର୍ତ୍ତୀ ଭିଡ଼ିଓରେ ଏହାର ଉଦାହରଣଗୁଡ଼ିକୁ ସମାଧାନ କରିବା।